ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅଏଲ୍ ଟାଙ୍କି ଖାତରୁ ଅତଡ଼ା ଧସି ଶ୍ରମିକଙ୍କର ମୃତ୍ୟୁ। ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ଗଗୁଆ ଦଳିତପଡ଼ା ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ର କଣ୍ଟ୍ରୋଲ ରୁମ୍ ପରିସରରେ ନୂତନ ଟାଙ୍କି ସ୍ଥାପନ ନେଇ ଅଗଭୀର ଖାତ ଖୋଳା ଚାଲିଥିଲା। ମାତ୍ର ସେହି ଖାତ ଖୋଳୁଥିବା ଠିକାଦାର ପ୍ରାୟତଃ କାର୍ଯ୍ୟ ମାନୁଆଲ କରାଉଥିଲେ। କାର୍ଯ୍ୟରତ ଶ୍ରମିକମାନେ ନିଜ ନିଜର ପରିବାରର ତେଲ ଲୁଣ ଖର୍ଚ୍ଚ ପାଇଁ ବହୁତ ଆଶାରେ ବିପଦସଂକୁଳ ଅବସ୍ଥାରେ ବି କାର୍ଯ୍ୟ କରୁଥିଲେ। ଏହି ଭାବେ ଗୁଲଡିଆ ଗାଁର ଖଗେନ ମଣ୍ଡଳ କିଛିଦିନ ହେବ ଖାତ ଖୋଳା କାର୍ଯ୍ୟରେ ନିୟୋଜିତ ଥିଲେ। ମାତ୍ର ମଙ୍ଗଳବାର ଦିନ ଖାତ ଖୋଳା ଚାଲିଥିବା ବେଳେ ହଠାତ୍ ଖାତରୁ ଅତଡ଼ା ଖସି ପଡ଼ିବାରୁ ଖଗେନ ନିଜକୁ ସୁରକ୍ଷିତ ନ ରଖିପାରି ମାଟି ତଳେ ଚାପି ହୋଇଯାଇଥିଲେ। ଏଭଳି ଅଘଟଣ ଦେଖି ଅନ୍ୟ ଶ୍ରମିକମାନେ ଖଗେନଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ମେଡ଼ିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାଟରେ ଶବକୁ ରଖି ଗାଁ ଓ ପରିବାର ଲୋକେ କ୍ଷତିପୂରଣ ଦାବି କରିବେ ବୋଲି ଜଣାପଡ଼ିଛି। ଏଭଳି ସ୍ଥଳେ ପତ୍ନୀ ସୀତା ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହୋଟେଲ ବୋମାମାଡ଼ ଘଟଣାରେ ତିନି ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳର ମାର୍ଶାଘାଇ କ୍ରସିଂ ମାନସ ହୋଟେଲ ଉପରକୁ ରବିବାର ରାତ୍ରିର ବୋମାମାଡ଼ ଘଟଣାରେ ମାର୍ଶାଘାଇ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ରବିବାର ରାତ୍ରି 11ଟାରେ ତିନି ଜଣ ଦୁର୍ବୃତ୍ତ ଟିଭିଏସ୍ ଆପାଚି ବାଇକ୍ ଯୋଗେ ଜାତୀୟ ରାଜପଥ 5 ନମ୍ବର କରେ ଆତଙ୍କୀ କରି ଦାଦାବଟିକୁ କେନ୍ଦ୍ର କରି ମାନସ ହୋଟେଲ ଉପରକୁ ଦୁଇଟି ବୋମାମାଡ଼ କରିଥିଲେ। ଗୋଟିଏ ବୋମା ଫୁଟିଥିଲା ବେଳେ ଅନ୍ୟଟି ହୋଟେଲର ପାଣିଟାଙ୍କିରେ ପଡ଼ିଯାଇଥିଲା। ତେବେ ହୋଟେଲରେ ଖାଉଥିବା କିଛି ଟ୍ରକ୍ ଡ୍ରାଇଭର ଓ ଅନ୍ୟାନ୍ୟ ଗ୍ରାହକ ସହ କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଏନେଇ ହୋଟେଲ ମାଲିକ ମାନସ ନାୟକ ପୋଲିସକୁ ଖବର ଦେବା ସହ ଅଭିଯୁକ୍ତଙ୍କ ନାମରେ ମାର୍ଶାଘାଇ ଥାନାରେ ଏତଲା ଦେଇଥିଲେ। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି ବୋମାମାଡ଼ କରିଥିବା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗ୍ରାମର ଅଭିଯୁକ୍ତ ସୁଶୀଲ କୁମାର ମଲ୍ଲିକ, ପାଟକୁରା ଥାନା ପୋତାରୀ ଗ୍ରାମର ମନୋଜ କୁମାର ନାୟକ ଓ ଜଗନ୍ନାଥ ଦାସଙ୍କୁ ଗିରଫ କରିବା ସହ ନମ୍ବର ବିହୀନ ବ୍ୟବହୃତ ବାଇକ୍ ସହ ଦୁଇଟି ଅଫୁଟା ବୋମା ସମେତ ବୋମା ତିଆରି ସାମଗ୍ରୀ ଏବଂ ଦୁଇଟି ମୋବାଇଲ ଜବତ କରିଛି। ତେବେ ମାର୍ଶାଘାଇ ପୋଲିସର ଏହି ସଫଳତାକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ମାଦକର ସନ୍ଦୀପ ସମ୍ପଦ ମାର୍ଶାଘାଇ ଥାନାରେ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏହି ମାମଲା ସହିତ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ପେଟ୍ରୋଲ ପମ୍ପରୁ ଚୋରି, ରାଜପଥରୁ ରବରି ଭଳି ଚାରିଟି ପୁରୁଣା ମାମଲା ଥିବାର ପୋଲିସ ପ୍ରଶାସନ ତରଫରୁ ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥ। କୁଳମଣି ବରାଳଙ୍କ ହତ୍ୟାକାରୀ ଗିରଫ ଦାବିରେ ବିଜେପିର ଥାନା ଘେରାଉ। କଟକ ଜିଲ୍ଲା ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରଭାରୀ ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ 4 ଦିନ ତଳେ ରାଜନୈତିକ ଆକ୍ରୋଶମୂଳକ ହତ୍ୟା କରାଯାଇଥିଲା। ଏହାର ପ୍ରତିବାଦ ସ୍ୱରୂପ ରାଜ୍ୟ ବିଜେପି ସାରା ରାଜ୍ୟରେ ଥାନା ଘେରାଉ ନିଷ୍ପତ୍ତି ନେଇଥିଲା। ଯାହା ନେଇ ମଙ୍ଗଳବାର ଦିନ ସାରା ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ନିଜ ନିଜ ଅଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ କରି ମୃତକ ଶ୍ରୀଯୁକ୍ତ ବରାଳଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବି କରିଛି। ଏହିଭାବେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ମଙ୍ଗଳବାର ପୂର୍ବାହ୍ନରେ ବ୍ଲକ କାର୍ଯ୍ୟାଳୟଠାରୁ ରାଲିରେ ଆସି ମହାକାଳପଡ଼ା ଥାନା ସମ୍ମୁଖରେ ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଏପରିକି ରାଜ୍ୟରେ ଉଦାସୀନ ଅତ୍ୟାଚାରୀ ବିଜୁ ଜନତା ଦଳ ସରକାର ବରଖାସ୍ତ ଦାବି କରିଥିଲେ। ରାଜ୍ୟ ସରକାର ମୃତକ ଶ୍ରୀଯୁକ୍ତ ବରାଳଙ୍କ ହତ୍ୟାକାରୀକୁ ଗିରଫ କରି ତୁରନ୍ତ ନ୍ୟାୟ ପ୍ରଦାନ କଲେ ମୃତକଙ୍କ ଅମର ଆତ୍ମାକୁ ଶାନ୍ତି ମିଳିବ ବୋଲି କର୍ମୀମାନେ ଦାବି କରିଥିଲେ। ମହାକାଳପଡ଼ା ଥାନା ଘେରାଉରେ ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀମାନଙ୍କ ମଧ୍ୟରେ ସରୋଜ ସାହୁ, ସତ୍ୟପ୍ରକାଶ ସାମଲ, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ସେଠୀ, ଉଦୟନାଥ ରାଉତ, ଜଗନ୍ନାଥ ଦଳେଇ, ଯଦୁମଣି ମଳିକ, ନୃପତି ମଳିକ ଆଦି ସାମିଲ ଥିଲେ। ଦଳର ଏହି ଆଭିମୁଖ୍ୟ ବିଷୟରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସରୋଜ ସାହୁ କ'ଣ କୁହନ୍ତି, ଆସନ୍ତୁ ଶୁଣିବା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ ଟିକେ?
ସରୋଜକାନ୍ତ ସାହୁ, ରାଜ୍ୟ ବିଜେପି ରାଜ୍ୟ ପରିଷଦ ସଭ୍ୟ।
ଆପଣଙ୍କର ଆଜି ଯେଉଁ ଥାନା ଘେରାଉ ହେଲା, କେଉଁ ପରିପ୍ରେକ୍ଷୀରେ ଏବଂ କ'ଣ ପାଇଁ?
ଆଜି ଆମର ବିଜେପି ଦଳ ତରଫରୁ ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ବିଜେଡ଼ି ସରକାରର ଯେଉଁ ଦୁର୍ନୀତି ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରତିବାଦ କରିକିରି ମାହାଙ୍ଗା ଅଞ୍ଚଳର ଆମର ବିଜେପି ନେତା କୁଳମଣି ବରାଳ ଯେଉଁ ପ୍ରତିବାଦ କରିଥିଲେ, ସେଥିରେ ଆକ୍ରୋଶ ରଖି, ରାଜନୈତିକ ଆକ୍ରୋଶ ରଖିକିରି ବିଜେଡ଼ି ଦଳର କର୍ମୀ ତଥା ବିଜେଡ଼ି ଦଳର ମନ୍ତ୍ରୀ ଆମର ପ୍ରତାପ ଜେନାଙ୍କ ପ୍ରରୋଚନାରେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ସେ ହତ୍ୟାର ପ୍ରତିବାଦ କରିକିରି ଆମେ ମଧ୍ୟ ଥାନାରେ ଏଫଆଇଆର୍ କରିଛୁ। ଉକ୍ତ ଆସାମୀମାନଙ୍କୁ ଆରେଷ୍ଟ କରିବା ପର୍ଯ୍ୟନ୍ତ ଆମ ବିଜେପି ଦଳ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ମହାକାଳପଡ଼ା ଥାନାକୁ ଆମେ ମହାକାଳପଡ଼ା ବିଧାନସଭା କ୍ଷେତ୍ର ତରଫରୁ ଘେରାଉ କରିଛୁ ଏବଂ ଏହାର ପ୍ରତିବାଦ ମଧ୍ୟ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏ ନବୀନ ପଟ୍ଟନାୟକ ସରକାର ହଟାଇବା ସହିତ ବର୍ତ୍ତମାନ ପ୍ରତାପ ଜେନାକୁ କାର୍ଯ୍ୟରୁ ବରଖାସ୍ତ କରିବା ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।